ଜୟ ଜଗନ୍ନାଥ। ଆଜି ରାତି 1ଟାର ଦୃଶ୍ୟ ଦେଖିବି। ମୁଁ ରୁମ୍ ଭିତରେ ଅଛି, ଏକଲା ଏକଲା ରୁମ୍ ଭିତରେ ଅଛି। ଆଉ ଏପଟୁ ପଳେଇଲି, ଏମିତି ସୁଟ୍ କରିବାକୁ ଟିକେ ପଳେଇବା ହେବନି, ନେଇକି ପଳେଇଲି ରାତି 12ଟାରେ। ରାତି 12ଟା ଏଠି ବସିକି ତପସ୍ୟା କରିବି। ଆଉ କ'ଣ କରିବି? ହଁ, ଯେହେତୁ ଲାଇଟ୍ଟା ତ ଲାଗୁନି। ଏଇଠି ଲାଇଟ୍ଟା ଲାଗୁନି, ନହେଲେ ଆଉ ଟିକେ ଆଲୁଅ ହେଇଥାନ୍ତା। ଏ ଲାଇଟ୍ଟା ଲାଗୁନି। ଏପଟ ଦୃଶ୍ୟ ଦେଖି ବସି ପଡ଼ିଲି। ସବୁ ଠିକ୍ ଅଛି, କିନ୍ତୁ ଟିକେ ଆଉ ଚେଷ୍ଟା ଜାରି ରହିବ, ଚେଷ୍ଟା ପ୍ରଚେଷ୍ଟା। ଶୁଭ ଶନିବାର। ଜୟ ଶନୀଶ୍ୱର, ଜୟ ଶନୀଶ୍ୱର ନମଃ। ଓହ, ରାତି 1ଟାରେ କି କଷ୍ଟ ଉଠିବା କି ବସିବା, କେତେ କଷ୍ଟ। ଏପଟୁ ମୁଁ ପଳେଇ ଯାଇଛି ମାନେ 107 ରୁମ୍, 107 ରୁମ୍ ପଳେଇ ଯାଇଛି। କଷ୍ଟମର ଥିଲେ କଷ୍ଟମର ଛାଡ଼ି ଦେଇଛନ୍ତି। ଆଉ ଏକା ଏକା ଏଇଠି ବସିବି ରୁମ୍ ଭିତରେ, ସେତେ ଡର ଲାଗିବନି। ତଥାପି ଭୂତ ପ୍ରେତଙ୍କର ଅଛି ନାହିଁ କି, ସ୍ପିରିଚୁଆଲ୍ ଲାଇଟ୍ ଅଛି, ଭୂତ ପ୍ରେତଙ୍କର କାମ ଅଛି, ଆଉ ସେ ନିଶ୍ଚିତ ଭାବରେ ଆସିବେ। ଆମେ ବି କିନ୍ତୁ ଭଗବାନଙ୍କୁ ଡରିବା ନାହିଁ। ଆଉ ମଣିଷ ସର୍ବଶ୍ରେଷ୍ଠ ଜାତି ଭିତରେ ଆମେ ମଣିଷ ଜନ୍ମ ପାଇଛେ, ଭଲ ଜନ୍ମ ପାଇଛେ। ସେ ଦୁଃଖ ଯନ୍ତ୍ରଣା ତ ରହିବ, କିନ୍ତୁ ଆମେ ସେ ଚେଷ୍ଟା ପ୍ରଚେଷ୍ଟା ମାଡ଼ିଯିବା। ଦୁଃଖ ଯନ୍ତ୍ରଣା ସେମିତି ଆସିବ ଯିବ, ଭଗବାନଙ୍କ କୃପାରୁ ଆମେ ସେମିତି ମାଡ଼ି ଚାଲିବା, ସେମିତି ଜାରି ରହିବ ଆମ କାମ। ଆଉ କାମ ଭିତରେ ଟିକେ ନାକୁ ହସିବା, ମିଶିବା, ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଶନୀଶ୍ୱର। ଆଉ ରାତି 12ଟା ଉଠିଲି, କେତେ କାମ କରିବି ସାଙ୍ଗମାନେ? ବସିଛି ଟିକେ ଗଡ଼ୁଛି। ରାତି ସାର୍ ସେଠି ଶୋଇପଡ଼ିଲେଣି, ମୁଁ ଏଠି ଗଡ଼ୁଛି ଏକଲା। ଆଉ ପାଟିରେ ଯିବା କଥା ଯାହା ଗଲାନି, ମୁଁ ଏପଟେ ବସିକି ଏପଟ ସେପଟ ହେଲି, ଗଡ଼ିଲି। ଆଉ କ'ଣ କରିବି? ଶୁଆଇ ତ ଦେବେନି ଦିନ ରାତି ଆମର 24 ଘଣ୍ଟା ହୋଟେଲ ଲାଇନ୍ ତ ସେଇଆ, ଆଉ ଶୁଆଇ ଦେବେନି। ତଥାପି ଶୋଇବାକୁ ଚେଷ୍ଟା କରିବି, ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ, ନହେଲେ ହେବନି। ଆଉ ପ୍ରଭୁଙ୍କର ଅଶେଷ କୃପା, ଭଗବାନଙ୍କର ଅଶେଷ କୃପା। ଆଉ ଯେଉଁ ତତ୍ତ୍ୱ ରହିଛି ସବୁ ପ୍ରକାର ଟିକେ ଟିକେ ବାସ୍ତୁ ଦୋଷ ରହିଛି ଅଛନ୍ତି ଆପଣ ଜ୍ୟୋତିଷ ବିଷୟରେ ତାର ପ୍ରତିକାର ଅଛି। ବାସ୍ତୁ ଦୋଷ, ଜ୍ୟୋତିଷ ଶାସ୍ତ୍ର ଆଉ ତନ୍ତ୍ର ଶାସ୍ତ୍ର, ଏସବୁ ବିଭିନ୍ନ ଶାସ୍ତ୍ର। ଶାସ୍ତ୍ର ନିୟମ ମାନିକି ଆମେ ଚଳିବା। ଶାସ୍ତ୍ର ନିୟମ ଯିଏ ନ ମାନିଲା ସିଏ କି ମଣିଷ? ଆମର ସଂସ୍କୃତି ଗବେଷକ ଆଉ ଆମର ବ୍ରାହ୍ମଣ, ଯିଏ ବ୍ରହ୍ମ ଜାଣିଥିବ ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଜାଣିଥିବ, ବ୍ରାହ୍ମଣ ଘରେ ଜନ୍ମ ହେଲେ ବି ସେ ବ୍ରାହ୍ମଣ ରହିବ। କିନ୍ତୁ ବେଦ ଜାଣିଥିବା ଦରକାର। ଆଜିକାଲି ଯିଏ ବେଦ ବ୍ରାହ୍ମଣ ହେଇନି କହିଦେବ କି ବେଦ ତାର ହେଇଯାଉଛି, କାରଣ ବେଦ ହେଉଛି ମେନ୍। ବେଦ ଥିଲେ ସବୁ ପଇତା ପକେଇଲେ ହେବ। ଲୋକ ଉପର ବାଲା ତ ଦେଖିବ ନା, ଉପର ବାଲା ତ ପାତ୍ର ଅନ୍ତର ନାହିଁ, ଉପର ବାଲା ନିଶ୍ଚିତ ଭାବେ ଦେଖିବ। ଆଉ ଚେଷ୍ଟା ଜାରି ରହିବ। ଆଜି ତ ରାତି 1 ହେଇଯାଇଛି, ସେ ପାଟି ଖାଲି ଏପଟ ସେପଟ ହେଉନି, ଯାଉନାହାନ୍ତି। ଗଲେ ସିନା ଯାହା ସେମାନେ ନଗଲେ ବି ଶୋଇ ହେବନି। ତେଣୁକରି ଏଠି ଛୋଟ ଭିଡ଼ିଓ ଗୋଟେ କଲି ଆପଣମାନଙ୍କ ପାଇଁ, ଟିକେ କଥାବାର୍ତ୍ତା ହେଇଛି କ୍ୟାମେରା ସାମ୍ନାରେ। ଆଉ ହଁ, ମୁଁ ଯାଉଛି।